ହାଇ ଫ୍ରେଣ୍ଡସ୍, ମୁଁ ସୁମନ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଏସ୍କେ କ୍ରିଏସନ୍ ବିନ୍ ଆଉ ଗୋଟିଏ ନୂଆ ଭିଡ଼ିଓକୁ। ମୋବାଇଲ ଦ୍ୱାରା କେମିତି ଟୀକା ବୁକିଂ କରିବା, ଚାଲନ୍ତୁ ଦେଖିବା। ଅନଲାଇନରେ ଟୀକା ବୁକିଂ କରିବା, ତ ଚାଲନ୍ତୁ ଯିବା ଦେଖିବା। ପ୍ରଥମେ ମୋବାଇଲରେ କ୍ରୋମ୍ ବ୍ରାଉଜର୍ ଓପନ୍ କରନ୍ତୁ। କ୍ରୋମ୍ ବ୍ରାଉଜର୍ ସର୍ଚ୍ଚ କରନ୍ତୁ cowin.in, cowin.in, cowin.gov ବା .in, .gov.in search କଲା ପରେ ଏଇଭଳି ଇଣ୍ଟରଫେସ୍ ପଳେଇ ଆସିଥିଲା। ଏଠି ଦେଖନ୍ତୁ, ଏଠି କ'ଣ କରିବେ? register.in ପ୍ରଥମେ ରେଜିଷ୍ଟର କରିବାକୁ ପଡ଼ିବ। register sign.in, register.inରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ register or sign in for vaccination ଏଇଭଳି ଇଣ୍ଟରଫେସ୍ ଖୋଲିକି ପଳେଇ ଆସିଥିଲା। ତ ଏଇଠି କ'ଣ କରିବେ? ଆପଣଙ୍କ ମୋବାଇଲ୍ ନମ୍ବର ଦେଇଦେବେ। ମୁଁ ମୋବାଇଲ୍ ନମ୍ବର ଦେଇଦେଉଛି 6372640। ଗେଟ୍ ଓଟିପିରେ କ୍ଲିକ୍ କରିଦେଉଛି। ଗେଟ୍ ଓଟିପିରେ କ୍ଲିକ୍ କଲା ପରେ ସେ ଯେଉଁ ନମ୍ବର ଦେଇଛନ୍ତି, ସେ ନମ୍ବରରେ ଗୋଟେ ମେସେଜ୍ ପଳେଇ ଆସିଥିଲା। OTP 179941, 179941। ତାପରେ ଭେରିଫାଏ ଆଣ୍ଡ ପ୍ରୋସିଡ଼ରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ରେଜିଷ୍ଟର ଫର୍ ଭ୍ୟାକ୍ସିନେସନ୍ ଆସିଥିଲା। ଏଠି କ'ଣ କରିବେ? ଫଟୋ ID proof ଦେଇଦେବେ। ଫଟୋ ID ପ୍ରୁଫ୍ରେ ଆଧାର କାର୍ଡ଼ ଦେଇଦେବେ। ଏଠି କ'ଣ କରିବେ ନା ଆଧାର ନମ୍ବର ଦେଇଦେବେ। ମୁଁ ଆଧାର ନମ୍ବର ଦେଇଦେଉଛି 733546464949 ଦେଇଦେଉଛି। Name as in Aadhaar card, ଆଧାର କାର୍ଡ଼ରେ ନାଁ କ'ଣ ଅଛି ଏଠି ଲେଖିଦେଉଛି କରୁଣାକର ନାୟକ। ତାପରେ ଜେଣ୍ଡର ହେଉଛି ମେଲ୍। ତାପରେ year of birth as in Aadhaar card, କେଉଁ ବର୍ଷ ଜନ୍ମଗ୍ରହଣ କରିଛନ୍ତି, ମସିହା ଏଠି କ୍ଲିକ୍ କରିଦେବା। ଏଠି ମସିହା ତାଙ୍କର 1976 ମସିହାରେ। ତାପରେ କ'ଣ କରିବେ ନା ଆଡ଼ରେ କ୍ଲିକ୍ କରିଦେବେ। ଆଡ଼ରେ କ୍ଲିକ୍ କଲା ପରେ ଏଭଳି ଇଣ୍ଟରଫେସ୍ ଖୋଲିକି ପଳେଇ ଆସିଥିଲା। ଏଠି ଲେଖିଦେବ କ'ଣ not vaccinated Karunakar Nayak, reference ID ଲେଖିଦେବ, secret code ବି ଆପଣଙ୍କ ଦେଇଦେଲା, ଇୟର୍ ଅଫ୍ ବାର୍ଥ ବି ଦେଇଦେଇଛି, photo ID, Aadhaar card ID number ବି ଦେଇଦେଇଛି। ଏଠି ସବୁ ଡିଟେଲ୍ସ ଦେଇଦେଇଛି। ଏଠି କ'ଣ କରିବେ ନା ଏ ସିଡ୍ୟୁଲ୍ରେ ଓକେ କରିବେ, ମାନେ book appointment for first dose। First dose ପାଇଁ ଆପଣ ଆପଏଣ୍ଟମେଣ୍ଟ ବୁକିଂ କରିବେ। ତ କେମିତି କରିବେ ନା ଏଇଠି ଦେଖନ୍ତୁ, search by pin, search by district। Search by pin click କରିଦିଅନ୍ତୁ। Enter your pin number, pin code ଦେଇଦିଅନ୍ତୁ। ପିନ୍ କୋଡ଼୍ ମୁଁ ଦେଇଦେଉଛି। ପିନ୍ କୋଡ଼୍ ଦେଇଦେଇକି ସର୍ଚ୍ଚ କରିଦେଉଛି। ସର୍ଚ୍ଚ କଲା ପରେ search result status, two centre found, ଦୁଇଟା ସେଣ୍ଟର ରେଜଲ୍ଟ ମିଳୁଛି, ଶୋ କରୁଛି। 18ରୁ 44 ବର୍ଷ ଗୋଟେ କ୍ଲିକ୍ କଲେ, 18ରୁ 44 ବର୍ଷ। ଆଉ କଷ୍ଟ ହେଲା ଫ୍ରିରେ। ଭ୍ୟାକ୍ସିନ୍ କେଉଁଟା ଦେବେ ନା ପ୍ରଥମଟା କୋଭିସିଲ୍ଡ। କୋଭିସିଲ୍ଡରେ କ୍ଲିକ୍ କରିଦିଅନ୍ତୁ। ତାର କେଉଁ ଦିନ ଦେବେ? ଧରି ନିଅନ୍ତୁ 20 ସେପ୍ଟେମ୍ବର। 20 ସେପ୍ଟେମ୍ବରରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଥିଲା ପରେ ଦୁଇଟା ଏକ ଇଏ ଦେଖାଇ ଦେଉଛି ଜାଗା କେଉଁଠି ଦେବେ ହସ୍ପିଟାଲ। ଏଠି ଗୋଟେ ଧର୍ମା ସମାଜ ସ୍କୁଲ, ଆଉ ଗୋଟେ ପୂଜାତି PSC ଦେଖାଇ ଦେଉଛି। ଏଠି କ'ଣ କରିବେ ନା ଯେଉଁଟା ପାଖରେ ଯେଉଁଟା ସୁବିଧା ହେଲା, ଧରି ନିଅନ୍ତୁ ମୁଁ ଏଇଠି କ୍ଲିକ୍ କରୁଛି ଧର୍ମ ସମାଜରେ। କ୍ଲିକ୍ କଲା ପରେ ଟାଇମ୍ ସେଟିଂ କରିଦେଉଛି। ସିଲେକ୍ଟ ଟାଇମ୍ ସ୍ଲଟ୍ 12 1, 11 ଟୁ 12ଟା ଟାଇମ୍ ସେଟିଂ କରିଦେଉଛି। କରିଦେଇକି କନଫର୍ମରେ କ୍ଲିକ୍ କରିଦେଉଛି। Checking latest slot available. ତାପରେ ମେସେଜ୍ ପଳେଇ ଆସିଲା, "Dear Karunakar Nayak, reference ID, Aadhaar card" ପଳେଇ ଆସିଲା। ଏଠି ପଳେଇ ଆସିଲା ପରେ ଆପଣ ଏଠି ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ କଲା ପରେ PDF ରିଡ଼ରକୁ ଓକେ କରିଦେବା। ଓକେ କରିଦେଲା ପରେ ଟିକେ ଟାଇମ୍ ଲାଗୁଛି ଓପନ୍ ହେଇକି ଆସିବାକୁ। ଓପନ୍ ହେଇଗଲା। ଦେଖନ୍ତୁ, ଆପଏଣ୍ଟମେଣ୍ଟ ସ୍ଲିପ୍ ସେପ୍ଟେମ୍ବର 19। ତାପରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ସେଣ୍ଟର ଧର୍ମା ସମାଜମ UP school, date 20 September, time 9ଟା ଏମ୍ରୁ 1 PM, prefer time slot time 11ଟାରୁ 12ଟା। ଏଟା ଦେଖାଇ ଦେଉଛି। ନେମ୍ ହେଉଛି କରୁଣାକର ନାୟକ, ରେଫରେନ୍ସ ID ବି ଦେଖାଇ ଦେଉଛି, ଭ୍ୟାକ୍ସିନ୍ ନେମ୍ ଦେଖାଇ ଦେଉଛି, dose type first dose, photo ଆଇଡ଼ିରେ ଆଧାର କାର୍ଡ଼ ଦିଆହେଇଛି, ସିକ୍ରେଟ୍ କୋଡ଼୍ 9190 ଟୋଟାଲି ଦେଖାଇ ଦେଉଛି। ଏଇଭଳି ଭାବରେ ଆପଣ ଅନଲାଇନରେ ଟୀକା ବୁକିଂ କରିପାରିବେ। ତ ରହୁଛି ସାଙ୍ଗମାନେ, ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ଭିଡ଼ିଓ ଦେଖିବା ପାଇଁ। ନମସ୍କାର।